ଆମେ ଏଇଟା ଏ ବିଶ୍ୱ ବ୍ରହ୍ମାଣ୍ଡର ଇଏ ପାପ ଧ୍ୱଂସ ନିମନ୍ତେ ମହିମା ଧର୍ମ କୁହାଯାଉଛି, ବୁଝିପାରିଲ? ଆଜି ଆଙ୍କର ଘର ପ୍ରତିଷ୍ଠା ହେଉଛି, ସେଇ ନିମନ୍ତେ ଆଜି ଇଏ ନା ଶରଦ ଆଜ୍ଞା ଡକାଇଛନ୍ତି, ଘର ପ୍ରତିଷ୍ଠା କରିବା ବୋଲିକିରି ଭକ୍ତ ଭକ୍ତନୀ ଜଗତ ଭଗତ ସମସ୍ତଙ୍କୁ ଡକାଇଛନ୍ତି। ଆଜି ଏଠି ସାଧୁ ସନ୍ଥ ଏଠି ଯାଗଯଜ୍ଞ କରିବେ, ଘୃତ ଆହୁତି କରିବେ, ବିଶ୍ୱ ବ୍ରହ୍ମାଣ୍ଡର ପାପ ପଡ଼ିବ, ତାଙ୍କର ଘର ପ୍ରତିଷ୍ଠା ହେବ। ଏ ନିମନ୍ତେ ଶୂନ୍ୟ ବ୍ରହ୍ମ ବିହାଇଛି କଳି ଯୁଗରେ। କଳି ଯୁଗରେ ଆଜି ମହିମା ଧର୍ମଟା ସ୍ଥାପନା କରିଛି, ବୁଝିପାରିଲ? ଆମେ ସମସ୍ତେ ଭଗତ ଜଗତ ଆସିକିରି ଯିଏକି ବ୍ରହ୍ମକୁ ଚିନ୍ତା କରୁଛି ଆମର ପାପ ନଷ୍ଟ କରିବା ପାଇଁ ବୋଲିକିରି ଲେଖା ହେଇଛି ଆଦ୍ୟରୁ, ସେଇ ଯୋଗୁଁ ଏଇଠିକି ଆସି ଏମିତି କେମିତି କଲେ ଏମିତି ଏମିତି ହବ, ଏମିତି ଯାଗଯଜ୍ଞ କଲେ ସେ ବ୍ରହ୍ମାଣ୍ଡର ପାପ ଯୋଡ଼ି ସରିବ, ଆହୁରି ଆପଣଙ୍କର ଘର ଦ୍ୱାର ସବୁ ପବିତ୍ର ହେବ, ଚାଷବାସ ହେବ, ଆମେ ବ୍ରହ୍ମାଣ୍ଡକୁ ଶାନ୍ତି କରିବା ବୋଲିକରି ଏଇଟା ମହାପ୍ରଭୁ ସ୍ଥାପନା କଲା ପାଇଁ ଏଇଟା ବିଶ୍ୱାସ କରି କରି ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଭକ୍ତ ଜଗତ ଆସିକରି ତାକୁ ମୁଣ୍ଡିଆ ଇଏ ଦୁନି ଘରକୁ ମୁଣ୍ଡିଆ ମାରିକରି ଯାହା କିଛି ମନକଳ୍ପନା ଯାହା କରିବେ ସେଇଟା ପୂର୍ଣ୍ଣ ହେଉଛି ବ୍ରହ୍ମାଣ୍ଡରେ।
ଭକ୍ତମାନେ କ'ଣ କରିବେ କି ଜାଗା କ'ଣ ପାଇଁ ତାଙ୍କର ମାନସିକ ଥିଲା ନା
ଆମର ଘର ପ୍ରତିଷ୍ଠା।
ଘର ପ୍ରତିଷ୍ଠା।
ଆଉ ଯେଉଁ ଭକ୍ତମାନେ ଆଜିକୁ ବହୁତ ଲୋକ ହେଉଛନ୍ତି ଦିନକୁ ଦିନ, ତା ଉପରେ ଆପଣଙ୍କ ମହିମା ଧର୍ମ ଉପରେ ଆପଣ କ'ଣ କହିବେ?
ମହିମା ଧର୍ମ ପ୍ରଚାର ହେଉଛି ତ।
ଆଉ ସମସ୍ତଙ୍କୁ କ'ଣ ଉପଦେଶ ଦେବେ?
ସମସ୍ତ ଭକ୍ତମାନେ ପରିଚୟ ହେବେ, ମହିମା ଧର୍ମରେ ପ୍ରଚାର କରିବେ।
ମୋ ନାଁ ଶରଦ ଭକ୍ତ।
ଆଜ୍ଞା, ଏଇ ଅଲେଖ ମହିମା ଧର୍ମ ଉପରେ ଆପଣ କ'ଣ କହିବେ?
ଅଲେଖ ମହିମା ଧର୍ମର ହେଉଛି ଆମର ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଧାର ପାଇଁ ଅଲେଖ ଧର୍ମ ବୋଲିକିରି କୁହାଯାଉଛି। ଏଇଟା ମୋର ଘର ପ୍ରତିଷ୍ଠା ହେଉଥିଲା, ସେଟା କିନା ଆମର ଭକ୍ତ ଭାଇମାନଙ୍କୁ ସମସ୍ତଙ୍କୁ ଡକାଇଛି। ଆପଣଙ୍କୁ ଭିଡ଼ିଓରେ ଛାଡ଼ା ବୋଲି ସେଟା ପାଇଁ ଡକାଇଛି। ଆପଣ ଟିକେ ଦୟାକରି ସମସ୍ତଙ୍କୁ ଜଣାଇଦେବେ।
ଆଉ ଏଇ ଭକ୍ତମାନେ ଯିଏ ଆସୁଛନ୍ତି ତାଙ୍କୁ କ'ଣ ଉପଦେଶ ଦେବେ? ଆଗକୁ କ'ଣ ତାଙ୍କର ଇଏ ଏଇ ଆପଣ ଯେମିତି ବାବାକୁ ଡାକିଛନ୍ତି ଆଉ ଇଏ କରୁଛନ୍ତି, ତା ଉପରେ ଏଇ ଭକ୍ତମାନଙ୍କୁ କ'ଣ ଉପଦେଶ ଦେବେ?
ତମାନଙ୍କୁ ସମସ୍ତେ ମିଶି ଭିଡ଼ିକି ସମସ୍ତ ପ୍ରଭୁଙ୍କୁ ଡାକିବା, ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଧାର କରିବା ପାଇଁ ବୋଲିକିରି ଏମିତି ପାଇଁ ସମସ୍ତେ ଭକ୍ତ ଜମାଇଛୁ।